ବହୁତ ବହୁତ ଧନ୍ୟବାଦ। ବରଗଡ଼ ବରଡୋଲ ଗ୍ରାମବାସୀ ତଥା ଏଇ ପାଖର ଆଖର ଅଞ୍ଚଳର ଯେତେ ଦର୍ଶକ ଏ ପାଖେ ଆସିଛନ୍, ମା ବହେନ ସମସ୍ତଙ୍କୁ ମୋର ଜୁହାର। ଆଉ ଆମେ ଯେହେତୁ ଏଇ ମାଟିର ଛୁଆ, ମା ସମଲେଇର ଛୁଆ, ମା କରମସାନୀର ଛୁଆ, ଇ ସୌଭାଗ୍ୟ ଆମେ ଏଇ ଜାଗାକେ ଆସିକରି ପାଇଛୁ। ବରଡୋଲ ଗାଁକେ ମୁଇଁ ବାର ବାର ଆସିଛେ। ସବୁବେଳେ ଏଇ ଜାଗାରେ ମତେ ଯେତିକି ସମ୍ମାନ ମିଲଛେ, ତାରନୁ ଆଉ ଅଧିକା ସମ୍ମାନ ସବୁବେଳେ ମିଲସି ମତେ। ଆର୍ ଆଜିକା ବି ମୁଇଁ ସେଇ ସମ୍ମାନ ପାଇଛେ, ଏଥିର୍ଲାଗି ମୁଇଁ ବହୁତ ବହୁତ ଋଣୀ। ଏଥିର୍ଲାଗି ଇ ଅଞ୍ଚଳବାସୀ ଲାଗି, ଇ ବରଗଡ଼ ଗ୍ରାମବାସୀ, ବରଡୋଲ ଗ୍ରାମବାସୀ ଲାଗି। ଆଉ ମୁଇଁ ବହୁତ ଧନ୍ୟ ମନେ କରୁଛେ ଏଇ ଜାଗାକେ ଆସିକରି। ଆଉ ଯେହେତୁ କୋଶଲ ମୁଭମେଣ୍ଟରେ ଆମେ କାମ କରୁଛୁ ଏଇ ଅଞ୍ଚଳର ଲାଗି, ତ ଆପଣମାନେ ସମସ୍ତେ ଜାଣିଛନ୍ କୋଶଲ କାଣା, ଇହାଦେ ଆମକୁ କୋଶଲ କାଁ ଜରୁରୀ ହେ, ଆଉ ଇ ଅଞ୍ଚଳକେ କେନ୍ତା ଅବହେଳା କରି ଚାଲିছে ଇ ସରକାର, ସେ ଜିନିଷର ଲାଗି ଆମର ଯେନ୍ ଲଢ଼େଇ ଚାଲିଛେ, ଆମର ଅଞ୍ଚଳକେ ଅବହେଳା କରି ଚାଲିଛେ ସରକାର, ସେଥିର ଲଢ଼େଇ ହେ, ଇ ମା ମାଟିର ଲଢ଼େଇ ହେ। ଆପଣମାନେ ସମସ୍ତେ ଆମର ସାଙ୍ଗେ ରହୁନ୍ ଆଉ ଇ ଅଞ୍ଚଳ କେ ଆମେ ଉଦ୍ଧାର କେନ୍ତା କରିପାରମା, କେନ୍ତା କୋଶଲ କରିପାରମା ଯେ ସେ ଜିନିଷର ଲାଗି ବୋଲିକରି ଆମର ଲଢ଼େଇ ହେ। ଜାଣିଛନ୍ ଆପଣମାନେ ସମସ୍ତେ ଇ କ୍ଷେତ୍ରକେ, ଆମର କୋଶଲାଞ୍ଚଳକେ କେନ୍ତା ସବୁବେଳେ ସରକାର ଅନ୍ଧା କରି ଚାଲିଛେ। ସେଟା ଶିକ୍ଷା କ୍ଷେତ୍ର ହଉ କି ସ୍ୱାସ୍ଥ୍ୟ ହଉ କି ଚାଷୀମାନଙ୍କର କ୍ଷେତ୍ରରେ ହଉ କି ମା ବହେନ ମହିଳାମାନଙ୍କର କ୍ଷେତ୍ରରେ ହଉ କି ବେକାରୀ ଯୁବକମାନଙ୍କର ସମସ୍ୟା ହଉ, ସବୁ କ୍ଷେତ୍ରରେ ଆମକୁ ଅବହେଳା କରି ଚାଲିছে ଏଇ ସରକାର। ତ ଆମକୁ ଆମର ଲଢ଼େଇ ଇ ସବୁଥିର ବିରୁଦ୍ଧରେ। ଆଉ ଏଇଟା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛେ, ତ ମତେ ଇନୁ ବେଶୀ ଟାଇମ ନେବାଟା ଭଲ ନା ହୁଏ। ଯେହେତୁ ସାଂସ୍କୃତିକ କାର୍ଯ୍ୟକ୍ରମ, ଆପଣମାନେ ଇନୁ ମଜାମସ୍ତି କରବାର ଲାଗି ଏଇ କାର୍ଯ୍ୟକ୍ରମକେ ଦେଖବାର ଲାଗି ଆସିଛନ୍। ମୁଇଁ ବେଶୀ ଟାଇମ ନେମି ବେଲେ ମତେ ଫେର ଗାଲି ଦେବେ, ତ ବିଶେଷ କିଛି ନାଇଁ କହେ। ଆଉ ବି ଜଣେ ଦି ଜଣ କିଛି କହିବାର ଲାଗି ଚାହିଁବେ ସେମାନେ। ତ ମା କରମସାନୀ ଠାନେ ଖାଲି ଏଥି ଗୁହାରି କର୍ମି ଯେ ଇ ପାଖର ଆଖର ଯେତେ ଅଞ୍ଚଳବାସୀ ଅଛନ୍ ତଥା ବର୍ଡର ଗ୍ରାମବାସୀକେ ସବୁବେଳେ ହସୁ ଖୁସିରେ ରଖିଥାଉ ଆଉ କାହାରି ବି କିଛି ଅସୁବିଧା ନାଇଁ କରୁ ମା କରମସାନୀ। ସେଥିର୍ଲାଗି ବି ତାର ମୁଁ ଗୁହାରି କରୁଛେ। ଜୟ ମା ସମଲେଇ, ଜୟ କରମସାନୀ, ଜୟ କୋଶଲ।
ଜୟ କୋଶଲ।
ଆମର ଭାଇ କୋଶଲ ସଂଗ୍ରାମୀ ରମଣୀ ସେନା, ରମଣୀ ଦନ୍ତା ଅଛନ୍ କୋଶଲ ସେନାର, ସେ ଦୁଇ ପଦ କହିବେ ଆମେ ଚାହୁଁଛୁ। ମୁଇଁ ତାଙ୍କୁ ଦଉଛେ। ଧନ୍ୟବାଦ।
ସମକୁ ଜୁହାର, ଜୟ କୋଶଲ, ଜୟ ମା କରମସାନୀ। ମା କରମସାନୀ ଏନ୍ତା ଗୋଟେ ମୋହନୀ ସବୁ ଘରେ ଦେଇନୁ। ମା ଗୋ କରମସାନୀ, ସବୁ ଲୋକ ଟୁନେ ସାନି ହଉ ତ ଖାଲି ଜୟ କୋଶଲର ନାରା ମା କରମସାନୀ, ଏଟା ମୋର ଆଶା। ଆଉ ଦାଦା କହିଲେ ଅବହେଳିତ ଆଉ ହେଥିର୍ ଲାଗି ଆମେ କୋଶଲ ରାଜ୍ୟ ମାଗୁଛୁ। ଆମର ଏରିଆରେ କିଛି ଉନ୍ନତି ନାଇଁ ହେବା, ଆମର ଏରିଆର କିଛି ବିକାଶ ନାଇଁ ହେବା। ସେଟା ବରଗଡ଼ ଜିଲ୍ଲାର ଲୋକ ଆର୍ ବେଶୀ କରି ବରଗଡ଼ ବରଡୋଲର ଲୋକ ଜହ ଜାନବେ। କାଏଁଥିର୍ ଲାଗି ବୋଇଲେ ସାତ ମହଲାର ବିଲ୍ଡିଂ ବନେଇଦେଲେ ଖାଲି ସେଟା ଉନ୍ନତି ନୁହେଁ। ସେ ଯେନ୍ ବିଲ୍ଡିଂରେ ଡାକ୍ତରଖାନାରେ ଡାକ୍ତର ନଥା, ସେଟାକେ ଉନ୍ନତି କୁହାଯାସି। ଯେନ୍ଟା କି ଭୁବନେଶ୍ୱରରେ, କଟକରେ ବଡ଼ ବଡ଼ ଡାକ୍ତରଖାନା ଅଛେ, ବଡ଼ ବଡ଼ ଡକ୍ଟର ଅଛନ୍। ଇ ଡାକ୍ତରଖାନାରେ, ଆମର ଖେଦାପାଲି ଡାକ୍ତରଖାନା ଅଛେ, ସେନ ଝୁଣ୍ଟେଇ ହେଲେ ବି ଲୋକ ବୁର୍ଲା ଯାଉଛନ୍। ତ ଆମେ କାଣା ଡାକ୍ତର ମାନଙ୍କୁ ପଇସା ଦଉଛୁ, ଯେନ୍ ଟ୍ୟାକ୍ସ ଦଉଛୁ, ଆମର ଶତକଡ଼ା 75 ଭାଗ ରେଭିନ୍ୟୁ ଆମେ ଯେନ୍ ଦଉଛୁ, ସେଟା ଆମର ପଇସା ଅଛି, ସେମାନେ ଡାକ୍ତର ଦରମା ପାଉଛନ୍। ତ ଆମେ ଇନୁ ଝୁଣ୍ଟେଇ ହେଲେ ବି ବୁର୍ଲା ପଠଉଛନ୍। ସାତ ବିଲ୍ଡିଂ ର ଖାଲି ଠିକାଦାର ପୁଷବାର ଲାଗି ବିଲ୍ଡିଂ ବନା ହେଇଛେ। ଯଦି ତାକର ଦୟା ଥିତା, ଇନି ଏମଏଲଏ, ଏମପି ଭଲ ଡାକ୍ତର ଆନତେ। ଆଜ ମା ବହେନକେ ଠକବାର ଲାଗି ମାନେ ରାଜନୀତି ଗୁଟେ ଚଲେଇଛନ୍। ଗ୍ରୁପ ପାର୍ଟି, ଏସଏଚଜି ପାର୍ଟି, ସ୍ୱୟଂ ସହାୟକ ଗୋଷ୍ଠୀ, ଜିଆରସି, ପିଆରସି ନାଁରେ ଠକୁଛନ୍। ସେଟା କେତେ ଦୂର ତକ ଠିକ ଆପଣମାନେ ଜାଣିଥିବେ। ଯେନ୍ ଗ୍ରୁପ ପାର୍ଟିର ମା ବହେନ ଅଛନ୍, ଫୋନ କରବେ ଉପରୁ ଏମଏଲଏ, ଏମପି, ଆଜ ତମର ଗାଁରୁ ତିନି ଗାଡ଼ି ଆବ ମାଝି ବୁଆସେନ ଟୁକେଲ ବୋଲି କରି। ଯଦି ଯେନ୍ ଗାଁରେ ନାଇଁ ଥିବେ, ସେ ଗାଁର କୁଜି ନେତା ମାନେ ବଲବେ କି ତମେ ଆଜ ର୍ୟାଲି କେ ନା ଯାଇ, ତମର ଚାଉଳ କାର୍ଡ କାଟି ନେମୁ, ତମର ଭତ୍ତା କାଟି ନେମୁ, ସେନ୍ତା କହିକରି ଡରାବେ। ତ ମୁଇଁ ବି ସେ ନେତା ମାନଙ୍କୁ କହି ନଉଛେ, ଆମର ମା ବହେନ ଶସ୍ତା ନୁହେଁ ସେ ଯେ ତମର ରେଲିକେ ବାନା ଧରି ଯିମୁ আর ତମର ରେଲିରେ ଆମେ ଖରା ତରାରେ ଚାଲମୁ। ଯଦି ତମେ ରାଜନୀତି କରୁଛ, ପହଲା ତମର ଘରୁ ଗୁଟେ ଗୁଟେ ମାଇଝି ଆନ ଆର୍ ରେଲିରେ ଚଲ। ତାପରେ ଆମେ ଦେଖିମୁ ତମେ ଠିକ ରାଜନୀତି କରୁଛ। କାର ମା ବହେନ ଶସ୍ତାଟା ଛୁଆ ଛାଡ଼ି କରି ରେଲିକେ ଯିବା, ନାହେଲେ ଧମକି ଦେବ, ଗ୍ରୁପ ପାର୍ଟିକେ 10,000 ଦେଇଛୁ, ସେ ପଇସା ନାହେଲେ ନା ପଡ଼େ ବୋଲି କରି। ଇନିର ଚାଷୀ ବିଷ ଖାଇକରି ମରିଯିବା, ସେଥିର୍ ଲାଗି ଆନ୍ଦୋଳନ କରବାର ପଡସି। ଆର୍ ସେଟା ସରକାର କହେସନ୍, ଇନେ ଏମଏଲଏ ଏମପି କହେସନ୍, ତାର ଘରେ ତାର କନ୍ୟାର ସାଙ୍ଗେ ମାଲ ଲଢ଼ଲା ଯେ ମରିଗଲା ବଲସନ୍। କିନ୍ତୁ ସେଟା ସତ୍ ନୁହେଁ। ସେ ସତ୍ ଇଟା ଯେ ସେ ଚାଷୀ ତାର ଧାନ ବିକି ନା ପାରେ, ତାର ଧାନ ଗଜା ହେଇଯାଇସି, ତାର ଟୁକନ ଲ୍ୟାପ୍ସ ହେଇଯାଇସି, ସେଥିର୍ ଲାଗି ମରା ଖାଇଥିସି। ସେ ସତ୍ୟ ବି ଜାନବାର ଅଛେ, ସେ ସତ୍ୟ ବି ବୁଝବାର ଅଛେ। ବହୁତ କଥା ଅଛେ। ଆମର ଚାଷୀ ଏରିଆ ଗହଳିଟା ହେ। ଆଜିକା ଇନିର ଛୁଆ କଟକ ଯାଉଛେ ଏଣ୍ଟ୍ରାନ୍ସ ଏକ୍ଜାମ ଦେଇ, ଇନିର ଛୁଆ ଭୁବନେଶ୍ୱର ଯାଉଛେ ଏକ୍ଜାମ ଦେଇ। ଇ ବରଗଡ଼ ସମ୍ବଲପୁର କାଏଁ ଲାଗି ଏକ୍ଜାମ ନା ଦେବାର? ଇ ବରଗଡ଼ର ଛୁଆ କାଣା ମୁରୁଖ କେଁ? ଇ ବରଗଡ଼ର ମା ବୁଆ କାଣା ଅଶିକ୍ଷିତ କେଁ? ଯେନୁ ଆନିକରି ସବୁ କଟକିଆ ଥୁଇଛ। କେବେ ଖେଦାପାଲି ପୋର୍ଟଲ ଜାଗାରେ ଆମର ଇନେ କେତେଟା ଲୋକ ଅଛନ୍ ଚାକିରି କଲା ଲୋକ? ସବୁ ଖାଲି ଭଡ଼ା ଆଣିକରି କଟକର ଲୋକ ରଖିଛନ୍, ଯାକର ସାର୍ଟିଫିକେଟ ବି ଠିକ ନାଇଁନ। କିଏ 10 ପଢିଛେ ଆର୍ ଡକ୍ଟରୀ ସାର୍ଟିଫିକେଟରେ ଚାକିରି କରୁଛି। ତ ସେମାନେ ନାଇଁ ଜାନନ୍ କିଛି, ବୁର୍ଲା ଯେନ୍ତି କରି ହେଲେ ପଠାବି। ମୁଇଁ ବିଶେଷ କିଛି ନାଇଁ କହେ, ପ୍ରୋଗ୍ରାମ ଫେଲ ହେବା। ତ ଆଗାମୀ ଦିନକେ ଆଶା କରମି ସବୁ ମା ବହେନ ଏକ ହଉନ୍ ଆଉ କୋଶଲ ରାଜ୍ୟ ଲାଗି ଆବାଜ ଉଠାଉନ୍। କୋଶଲ ନାହିଁ ତ ଭୋଟ ନାହିଁ। ଯେ ଆମକୁ କୋଶଲ ଦେବା ତାହାକେ ଆମେ ଭୋଟ ଦେମୁ। କୋଶଲର ଆବାଜ ଯେ ଭୁବନେଶ୍ୱରରେ କହବା ତାହାକେ ଆମେ ଭୋଟ ଦେମୁ। ଏତ୍କି ମୁଇଁ କହୁଛେଁ, ଜୟ କୋଶଲ, ଜୟ ମା ସମଲେଇ।
ଜୟ ମା ସମଲେଇ, ଜୟ ମା କରମସେନୀ। ପହଲା ତ ଇ ଅର୍ଗାନାଇଜ କମିଟିକେ ଧନ୍ୟବାଦ ଦେମି, ଆଜି ଆମକୁ କୁନୁଆ ହିସାବରେ ଡାକିଥିବାର ଲାଗି। ଆଉ ଗାଁର ବଡ଼ ବଡ଼ଖା ଆଜ୍ଞା, ମୋର ଗୁରୁଜନ ମାନଙ୍କୁ ମୁଇଁ ମୁଡ଼ିଆ ମାରି କରି ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରମୁ। ସୁନ୍ଦର ପ୍ରୋଗ୍ରାମ କରୁଛନ୍ ଆରତି ନାନୀ। ଆରତି ନାନୀ ସାଙ୍ଗେ ଆମେ ବହୁତ ପୁରୁଣା ଆଟାଚମେଣ୍ଟ। ନାନୀ, ଆପଣ ଇନ ଆସନ୍। ଆଉ ଯେନ୍ ନାନୀକେ ଦେଖୁଛନ୍, ଆରତି ନାନୀକେ, ଛୁଆମାନେ ତାଙ୍କୁ ବହୁତ ଭଲ ପାଏସନ୍। ମୁଇଁ ଯେନ୍ ବସିକରି ଦେଖୁଥିଲି, ଯେନ୍ ପଇସା ତାଙ୍କୁ ଆସିକରି ପିନ୍ ମାରୁଛନ୍, ତ ନିହାତି ଭାବରେ ବିକାଶର କଥା ଦୁଇଟା ସଂଗ୍ରାମୀ ଭାଇ କହି କରି ଗଲେ, ନନ୍ଦନ ଦାଦା ଆଉ ରମଣୀ ଭାଇ। ପ୍ରକୃତ ଯଦି ବିକାଶ ହେଇଥିତା, ନିହାତି ଭାବରେ ଏଇ ମୋର ମାର ଯେନ୍ ମନ୍ଦିର ବନିଛେ, ବିରାଟ ଆକାରେ ହେଇଥିତା, ଏଇ ନେତା ମାନେ ବିରାଟ ଆକାରେ ଏଇ ମନ୍ଦିରକେ ବନେଇଥିତେ। ଆର୍ ଏଇ ମୋର ଗାଁର ବଡ଼ ବଡ଼ଖା ମୋର ମା ମାନେ 10 ଲୋକ ବସିକରି ପୂଜା କରବା ଲାଗି ବି ଯଦି ଠାନ୍ ଦେଇଥିତେ, ଆପଣ ମାନେ ନିହାତି ଭାବରେ ଏଇ ଅବ୍ୟବସ୍ଥା ଦେଖିପାରୁଥିବେ। ମୁଇଁ କେନ୍ ଭଗବାନକେ ପାତର ଅନ୍ତର ନାଇଁ କରେ, ଯଦି ଜଗନ୍ନାଥ ମନ୍ଦିର ବନବା 20 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କା ବଜେଟରେ ତମେ ଦେବ, ମୋର ମାର ମନ୍ଦିର ବନବା ଲାଗି ତମେ 5000 ଟଙ୍କା ଦେବ, 50,000 ଟଙ୍କା ଦେବ। ଆପଣ ମାନେ ଇ ରାଜନୀତିକ ବିଗୁଲ ଆସିଛେ, ଆପଣ ମାନେ ଭୋଟ ମାଧ୍ୟମରେ ନିହାତି ଭାବରେ ଯଦି ମୋର କୋଶଲ ଅଞ୍ଚଳର ଯଦି ମୋର କୋଶଲ ନେତା ଗୋଟେ ହେଇଥିତା, ମୋର ମାର ମନ୍ଦିର ଲାଗି ନିହାତି ଭାବରେ ବିଧାନସଭା ନେ ଗର୍ଜିଥିତା, ମୋର ମାର ମନ୍ଦିର ବନବାର ଲାଗି 10 ଲକ୍ଷ ନେ ନାଇଁ ହୁଏ, 50 ଲକ୍ଷ ଦିଅ। ମୋର ମା ବହେନ, ମୋର ବଡ଼ ବଡ଼ଖା, ମୋର ଯୁବପିଢ଼ି ଯାଇକରି ସେନ ମୋର ମାର ଆଶୀର୍ବାଦ ନେଇ ପାରମେ, ଭଲସେ ଟିକେ ପୂଜା କରି ପାରମେ ବୋଲିକରି ଆବାଜ ଉଠେଇଥିତା। ନିହାତି ଭାବରେ ଆପଣ ମାନେ ମୋର ନାନୀର ଲାଗି ନିହାତି ଭାବରେ ଜୋରଦାର ତାଲି ଗୋଟେ ବଜନ୍। ବହୁତ ତାଙ୍କର ସଂଘର୍ଷମୟ ଜୀବନ ଏଇ କଳାକାର ଲାଇନରେ ବହୁତ ଜଣାଶୁଣା ନାନୀ ଆଜ୍ଞା ତ ଅଛନ୍, ଜାଣୁଥିବେ। ମତେ ବହୁତ ଖୁସ ଲାଗଲା। ଏଇ ଗାଁର ଯେତେ ବି ମୋର ଯୁବପିଢ଼ି ଆଉ ମୋର ବଡ଼ ବଡ଼ଖା ଆଜ୍ଞା ମାନଙ୍କୁ ବେଶୀ କିଛି ନେଇ କହେ, ଏତ୍କି କହି କର ମୋର ବକ୍ତବ୍ୟ ଶେଷ କରୁଛେଁ। ସବକୁ ଜୁହାର, ଜୟ ମା ସମଲେଇ, ଜୟ ମା କରମସେନୀ।